ଆପଣମାନଙ୍କୁ ମୁଭିଟା ଯଦି ବି ଖରାପ ଲାଗିବ, ମୋର ସୋସିଆଲ ମିଡ଼ିଆରେ ମୁଁ ପୁରା ଆକ୍ଟିଭ, ପୁନମ ମିଶ୍ର ଅଫିସିଆଲ ମୋ ଇନଷ୍ଟାଗ୍ରାମ ଆଇଡି। ମୋତେ ସେଇଠି ପର୍ସନାଲି ମେସେଜ୍ କରିବେ, ମୋ ନମ୍ବର ମାଗିବେ, ମୋତେ ଶୋଧିବେ। ଏଇଟା ଗୋଟେ ମାଇଥୋ ସିନେମା ନୁହେଁ। ଘରେ ଘରେ ଦୁର୍ଗା, ସବୁ ଲେଡ଼ିଜ୍, ସବୁ ଝିଅମାନଙ୍କ ଭିତରେ ଦୁର୍ଗାଙ୍କର ଗୋଟେ ରୂପ ଥାଏ। ଝିଅମାନେ ଯେତେ ସଫ୍ଟ ଥାଆନ୍ତୁ, ଯେତେ ଇନୋସେଣ୍ଟ ଥାଆନ୍ତୁ, ଯେତେ ଦରକାର ପଡ଼ିବ ସେମାନେ ଗୋଟେ ରୂପ ନେବେ, ସେଇଟା ହେଉଛନ୍ତି ଦୁର୍ଗାର ରୂପ। ଯେତେକୁ ନିଜ ଫ୍ୟାମିଲି ପାଇଁକା ହଉ କି ଯେତେବେଳକୁ ନିଜ ହଜବେଣ୍ଡ ପାଇଁକା ହଉ କି ପିଲାମାନଙ୍କ ପାଇଁକା ହଉ, ସେମାନେ ଗୋଟେ ରୂପ ଏମିତି ନେଇଯାଇପାରନ୍ତି। ତ ଏଇଟା ବି ସେମିତିଆ ହିଁ ଗୋଟେ subject, marital rape, child abuse, and ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ପୁରୀର। ସେଥିପାଇଁ ଆମେ ସର୍ବପ୍ରଥମେ ଆଗ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇଠି ଆଗ ଷ୍ଟାର୍ଟ କଲୁ ଆଣ୍ଡ ଆଜି ଅଲ୍ ଓଭର୍ ଓଡ଼ିଶା ରିଲିଜ୍ ହେଇଛି। ବହୁତ ହାଇ ଏକ୍ସପେକ୍ଟେସନରେ ଏଇ ମୁଭିଟା ହେଇଛି, କାହିଁକିନା ଲୋକମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଅରିଜିନାଲ୍ କଣ୍ଟେଣ୍ଟ ନାହିଁ। ଏଇ ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦେଇପାରିବି, ଏତିକି ମୋ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ମୋର ଟିମ୍ ଉପରେ ବିଶ୍ୱାସ ରଖନ୍ତୁ କି ଆପଣମାନଙ୍କୁ ମୁଭିଟା ଖରାପ ଲାଗିବ ନାହିଁ। ଆଉ ଯଦି ବି ଖରାପ ଲାଗିବ, ମୋର ସୋସିଆଲ ମିଡ଼ିଆରେ ମୁଁ ପୁରା ଆକ୍ଟିଭ, ପୁନମ ମିଶ୍ର ଅଫିସିଆଲ ମୋ ଇନଷ୍ଟାଗ୍ରାମ ଆଇଡି। ମୋତେ ସେଇଠି ପର୍ସନାଲି ମେସେଜ୍ କରିବେ, ମୋ ନମ୍ବର ମାଗିବେ, ମୋତେ ଶୋଧିବେ, ବଟ୍ ତା ପୂର୍ବରୁ ସିନେମାଟା ଦେଖିବେ ଯେ ମୁଁ ଗ୍ୟାରେଣ୍ଟି ଦେଇପାରିବି କି ସେଇ ଚାନ୍ସ ମୁଁ ଆପଣମାନଙ୍କୁ ଦେବିନି ଶୋଧିବା ପାଇଁ। ନାଇଁ ସାର୍, ଆପଣ ଭୁଲ କହୁଛନ୍ତି। ସେଇଦିନ ତ ବହୁତ ମେକଅପ୍ ନେଇଛି ମୁଁ। ମାନେ ମୋତେ ଯେଉଁ, ନାଇଁ, ବ୍ଲାକ୍ ହ୍ୱାଇଟ୍ ନୁହଁ, ମୋତେ ଯେଉଁ ଟୋନ୍ଟା କଲର୍ ଚେଞ୍ଜ କରାଯାଇଛି, ସେଇଟା ପାଇଁକା ମୋତେ ବହୁତ ସାରା ମେକଅପ୍ ଦିଆଯାଇଛି ଆଣ୍ଡ
ମେକଅପ୍ କଥା ଯେତେବେଳେ ଆମେ କହୁଛେ, ପୁନମଙ୍କ ଓଠକୁ ମେକଅପ୍ କରିବା କିଛି ସମୟ ଲାଗିଥିଲା?
ସେଇଟା କ'ଣ ହେଉଥିଲା ନା, ଯେହେତୁ ପୁରା ଫେସ୍ଟା ମେକଅପ୍ ହେଉଥିଲା, ତ ସେଇଟା ତଳକୁ ପଳେଇ ଆସୁଥିଲା, ତ ମୋତେ ଓଠ ମେକଅପ୍ ନେବାକୁ ପଡ଼ୁନଥିଲା। ଖାଲି ହଁ, ଏଇଠି ମୋତେ କ୍ରାକ୍ସ କରାହେଉଥିଲା ଆଣ୍ଡ ଅଲ୍।
ଗୋଟେ ଚର୍ଚ୍ଚା ହଉଥିଲା।
ଝିଅର ବାପା କିଏ, ମହିଷାସୁର କିଏ, ସେଥିପାଇଁକା ତ ଆପଣଙ୍କୁ ଦେଖିବାକୁ ପଡ଼ିବ ନା ସିନେମାଟା। ଯଦି କହିଦେବି ତାହେଲେ ତ ସବୁ ସିନେମା ଆଉଟ୍ ହେଇଯିବ। 5 ଘଣ୍ଟା ତ କେବେ ମୁଁ ଆଜି ଯାଏ ମୋ ଲାଇଫ୍ରେ ନେଇନି, କାହିଁକିନା ମୋର ପେସେନ୍ସ ନାହିଁ। 5 ଘଣ୍ଟା ନେବା କଥା ଆକ୍ଚୁଆଲି, ବଟ୍ ମୋର ପେସେନ୍ସ ନାହିଁ କେବେ 5 ଘଣ୍ଟା ମେକଅପ୍ ଦେବା ପାଇଁକା। ସୋ ୟେସ୍, ମେକଅପ୍ ନେବା ପାଇଁକା ସମୟ ଲାଗୁନଥିଲା, ମେକଅପ୍ ଛଡ଼େଇବା ପାଇଁକା ସମୟ ଲାଗୁଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।